ପବିତ୍ର ଅନବସର ଦର୍ଶନର ଆଜି ହେଉଛି ଶେଷ ଦିନ। ଏଥିପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତି ପ୍ରାୟ 4:30 ବେଳେ କବାଟ ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେବା ପରେ ସକାଳୁ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଲାଗିବ ଗହଳି ଚହଳି। ଏନେଇ ଅଲାରନାଥ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଆଜି ହେଉଛି ଅନବସର ଦର୍ଶନର ଚତୁର୍ଦ୍ଦଶ ଦିବସ ବା ଯଦି କହିବା ଅନ୍ତିମ ଦିବସ। ଯଦି ଅନ୍ୟପଟେ ଦେବେ ଦେଖିବା, ତାହେଲେ ଶ୍ରୀକ୍ଷେତ୍ର ଧୀରେ ଧୀରେ ଚଳଚଞ୍ଚଳ ହେଲାଣି ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ମିଳିବ। ତେଣୁ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ 14 ଦିନ ଧରି ଯେଉଁ ଭିଡ଼ ଲଗାଇଥିଲେ, ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ସିଧାସଳଖ ଭାବରେ ମୁଁ କ୍ୟାମେରା ପର୍ସନ କହିବି, ଯେଉଁ ଭକ୍ତମାନେ ଆସୁଛନ୍ତି ସିଧାସଳଖ ଭାବରେ ଆଜି ମଧ୍ୟ ଅନବସର ଦର୍ଶନ ଜାରି ରହିଛି। ଯେହେତୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆଜିର କ'ଣ ଥିଲା ରୀତିକାନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ ଯେତେବେଳେ ବିଦାୟ ନେବେ ଆସନ୍ତାକାଲି, କ'ଣ ରହିଛି ଯେଉଁ ପଣ୍ଡା ପଢ଼ିଆରୀ ବା ଯେଉଁ ସେବାୟତମାନେ ଯେଉଁ 14 ଦିନ ଧରି ମହାପ୍ରଭୁଙ୍କର ଯେଉଁ ସେବା କରୁଥିଲେ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଶ୍ରୀଯୁକ୍ତ ପୂଜା ପଣ୍ଡା, ଆପଣ କହିବେ ଆଜି କ'ଣ ସବୁ ରୀତିକାନ୍ତି ସରିଛି ଆଉ କାଲି ମହାପ୍ରଭୁ ବିଦାୟ ନେବେ, ଶ୍ରୀକ୍ଷେତ୍ରରେ ତାଙ୍କର ନବଯୌବନ ଦର୍ଶନ ମିଳିବ, କ'ଣ କହିବେ?
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଆଜି ଯେଉଁ ଅନବସର ଦର୍ଶନ ଚାଲିଥିଲା, ଆଜି ତାର ଅନ୍ତିମ ଦିବସ। ତେଣୁ କାଲିଠାରୁ ମହାପ୍ରଭୁ ଜଗନ୍ନାଥ ସେଠାରେ ବର୍ତ୍ତମାନ ନବଯୌବନ ଦର୍ଶନ ଦେବେ। ତେଣୁ ଆମର ଯେଉଁ ଯେମିତି 14 ଦିନ ବ୍ୟାପୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କ୍ଷୀରିଭୋଗ ଖାଇ ଯେଉଁ ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ, ତାର ଆଜି ଶେଷ ପର୍ଯ୍ୟାୟ। ତେଣୁ ଆଜି ସକାଳ ଭୋର ରାତି 3ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ଅବକାଶ ନୀତି ବଢ଼ିଲା। ତାପରେ ଗୋପାଳ ବଲ୍ଲଭ ଉଠି ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି।
ଯେ ଯିଏ ଜଗନ୍ନାଥ ସିଏ ହିଁ ଅଲାରନାଥ। ଏଇ ଯେଉଁ 15 ଦିନ ଯେଉଁ ଅନବସର ଦର୍ଶନ କରିଥାଏ, ସେ ଅନବସର ଦର୍ଶନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଅଲାରନାଥ ରୂପରେ ଦର୍ଶନ ଦେଇଥାନ୍ତି। ତ ସିଧାସଳଖ ଭାବରେ ଆମେ ଆଉ ଜଣେ ପଣ୍ଡାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଅଲାରନାଥକୁ 15 ଦିନ ପାଇଁ ଆସିଥିଲେ, ଆଜି ତାର ଶେଷ ଦିବସ, ମହାପ୍ରଭୁ ଫେରିଯିବେ, ଏ ଯେଉଁ ବିଦାୟ କେମିତି ଲାଗୁଛି?
ଦୁଃଖର ବିଷୟ, ଠାକୁର ତ ବ୍ରହ୍ମଗିରି ଅଞ୍ଚଳର ଆରାଧ୍ୟ ଥିଲେ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ, କିନ୍ତୁ ଆଜି ଉଭା ମାସ ହେଇଯାଇଛି। ଠାକୁର ବର୍ତ୍ତମାନ ସେଠି ଖଳି ଲାଗି ବନକ ଲାଗି ହୋଇ ବର୍ତ୍ତମାନ ମୁଖାରବିନ୍ଦ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା 15 ଦିନ ଏଠି ଚାଲିଥିଲା, ସାଂସ୍କୃତିକ ପ୍ରୋଗ୍ରାମ ଠାରୁ ବିଶ୍ୱଶାନ୍ତି ଯଜ୍ଞ ପର୍ଯ୍ୟନ୍ତ, ଏବଂ ଲୋକଙ୍କର ପ୍ରତ୍ୟେକ ଦିନ ଲକ୍ଷାଧିକ ଦର୍ଶନ ଏଠାରେ ମହାପ୍ରଭୁ ହେଉଥିଲା, ତାହା ନିଶ୍ଚିନ୍ତ ରୂପରେ ଆଜିଠାରୁ କମିଛି। ତେଣୁ ଏ ଦର୍ଶନ ପୁନଃ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କୁ ଦର୍ଶନ କରିବାକୁ ପୁଣି ଆହୁରି ଏକ ବର୍ଷ ଲାଗିବ। ହୁଏତ ପ୍ରତ୍ୟେକ ଦିନ 365 ଦିନ ଏଠାରେ ଦର୍ଶନ ହେଉଥାଏ ସତ୍ୟ, କିନ୍ତୁ ଏ ସ୍ନାନ ପୂର୍ଣ୍ଣିମା ପରେ ଏ ଯେଉଁ ସ୍ଥାନ ବ୍ରହ୍ମଗିରି ଏକ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଏ। ଏଠାରେ ହିଁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥାଏ। ପ୍ରଭୁଙ୍କର ମହିମା, ଏସବୁ ଭକ୍ତଙ୍କର ମହିମା ଯୋଗୁଁ ଏସବୁ ସମ୍ଭବ ହୋଇପାରେ। ଏସବୁ ଲୋକ କଥା ଗୁହା ନୁହେଁ, ଏସବୁ ଇତିହାସ କଥା, ଏସବୁ ଭଗବାନଙ୍କର କଥା। ଏସବୁ ଭଗବାନଙ୍କ କଥା ଦେଖିବାକୁ ଶୁଣିବାକୁ ଲକ୍ଷ ଲକ୍ଷ ଲୋକ ଏଇସାରେ ଆସି ଉପନୀତ ହୁଅନ୍ତି ଏବଂ ମହାପ୍ରଭୁଙ୍କର ସେଇ କିମ୍ବଦନ୍ତୀ ଲୀଳା ପୁରୁଷଙ୍କୁ ଦର୍ଶନ କରି ଟିକେ ପ୍ରସାଦ କୈବଲ୍ୟ ପାଇ, ସେଇ କ୍ଷୀରି ପ୍ରସାଦ ପାଇ ଯେଉଁ ସନ୍ତୁଷ୍ଟ ଲାଭ କରନ୍ତି।
ସେଇ ଜଗନ୍ନାଥଙ୍କର ପ୍ରତୀକ ସ୍ୱରୂପ ମହାପ୍ରଭୁ ଅଲାରନାଥ ଏଇଠାରେ ହିଁ ଦର୍ଶନ ଦେଉଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯେଉଁ ମନରେ ଯେଉଁ ଭାବ, ଯେଉଁ ଉତ୍କଣ୍ଠା, ଯେଉଁ ଭକ୍ତି ରହିଛି, ଟିକିଏ ଭଗବାନଙ୍କୁ ଦର୍ଶନ କଲେ ତା ଆତ୍ମା କୃତକୃତ୍ୟ ହେବ, ସେ ତା ଜୀବନକୁ ଧନ୍ୟ ମନେ କରିବ। ସେଇ ବିଶ୍ୱାସ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଅସଂଖ୍ୟ ଭକ୍ତ। ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ବିଶ୍ୱାସ ରହିଛି, ସେଇ ଆଧ୍ୟାତ୍ମିକତା ରହିଛି। ତେଣୁ ପ୍ରତ୍ୟେକ ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।